Welcome back to YouTube channel Competitive Odisha. ତୁମେମାନେ ସମସ୍ତେ ଜାଣିଥିବ କି ତୁମର ଅଫିସିଆଲ ଆନ୍ସର୍ କିଟା ଆନାଉନ୍ସ ହେଇଯାଇଛି, ଯେଉଁଟାକି OTET paper 1 ଆଉ ପେପର୍ 2ର ସମ୍ପୂର୍ଣ୍ଣ ଆନ୍ସର୍ କି ଦର୍ଶାଇ ଯାଇଛି। କିନ୍ତୁ ଏକ ଦୁଃଖର ବିଷୟ ଏତିକି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ରହିଛି ବିଏସ୍ଇର ଆନ୍ସର୍ କିଟା ସମ୍ପୂର୍ଣ୍ଣ ରୂପେ କ'ଣ ସେଥିରୁ ଅତି ଅଧିକରୁ ଅଧିକ ତଥ୍ୟ ଆମର ଭୁଲ ଦେଇଛି ବା ଅଧିକରୁ ଅଧିକ ଉତ୍ତର ଭୁଲ ଦେଇଛି। ସମ୍ପୂର୍ଣ୍ଣ ତଥ୍ୟ ସହିତ, ସମ୍ପୂର୍ଣ୍ଣ ପ୍ରୁଫ୍ ସହିତ କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ଅଛି, ତୁମମାନଙ୍କୁ ମୁଁ ଏଇନା ଦେଖେଇବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ୟାକୁ ବହୁ ମାତ୍ରାରେ ସେୟାର କର। ଏଇ କୋଶ୍ଚିନ୍ ଗୁଡ଼ିକ ବହୁ ମାତ୍ରାରେ ସେୟାର କଲେ କ'ଣ ହେବ ନା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବ। ପହଞ୍ଚିଲା ପରେ ସମସ୍ତେ ଆକ୍ଚୁଆଲି ଉତ୍ତରଟା କ'ଣ ଜାଣିବେ, ଯାହାଫଳରେ ସେମାନେ ରେସ୍ପନ୍ସ ଦେଇପାରିବେ ଆଉ ତୁମର ମାର୍କଟି ମଧ୍ୟ ବଢ଼େଇ ପାରିବ। ଏଇଟା ଇମ୍ପୋର୍ଟାଣ୍ଟ। ତେଣୁ କେହି ସମସ୍ତେ ସବସ୍କ୍ରାଇବ୍ କରିକି ରଖ ଏବଂ ଯେତେ ମାତ୍ରାରେ ପାରୁଛ ସେୟାର କର। ପ୍ରଥମ କଥା, ଗୋଟିଏ କଥା କହିବି, ଏତେ ସାରା ଭୁଲ ଦେଇଛି, ପୁଣି ଗୋଟେ ଭୁଲ ରେସ୍ପନ୍ସ ପାଇଁ 500 ଟଙ୍କା। ଆରେ, ଆମ ପାଖରେ ଚାକିରି ନାହିଁ ବୋଲି ତ ଆମେ ତୁମ ପଛରେ ଦୌଡ଼ୁଛୁ। ତ ଯଦି ଆମର 10ଟା ଭୁଲ ହେଲା, 500 ହେଲେ 5000 ଟଙ୍କା ଆମେ ଆଣିବୁ କୁଆଡ଼ୁ? ତ ନାହିଁ ବୋଲି ତ ଆମ ପାଖରେ ଏତେ 5000 ଟଙ୍କା ଥାନ୍ତା କି ଏତେ ପଇସା ଥାନ୍ତା, ତାହେଲେ ତ ଆମେ ତୁମ ଚାକିରି ପଛରେ କାହିଁ ଗୋଡ଼େଇଥାନ୍ତୁ? ବୁଝୁଛ ନା ବୁଝିହେଉନି? ତେଣୁ ସେ କଥା ଅଲଗା ମ୍ୟାଟର୍। ତେବେ ଏବେ ଚିନ୍ତା କରିବା କୋଶ୍ଚିନ୍ କଥା। ତେଣୁ ଏଇଟା ହେଉଛି ପେପର 2ର ଗୋଟେ କୋଶ୍ଚିନ୍। ପେପର 1ର ବି ଅଛି, ପେପର 2ର ବି ଆଣିଛି। ତେଣୁ ଶେଷ ଯାଏଁ ଦେଖ ଭିଡ଼ିଓଟିକୁ। ପେପର 2ର 129 ନମ୍ବରଟିକୁ ଦେଖ। ଓକେ, କହୁଛି କି ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଉତ୍ତମ ମାନଚିତ୍ର ପ୍ରକ୍ଷେପଣର ଦରକାରୀ ଉପାଦାନ ନୁହେଁ? ଏହା ଭିତରୁ କହୁଛି, ଏଠି ମଧ୍ୟ କହିଲା, which of the following is not essential feature of good map projection? Correct area, correct shape, correct direction ନା କରେକ୍ଟ ସିମ୍ବଲ? ଗୋଟେ ଉତ୍ତମ ମାନଚିତ୍ର ପାଇଁ ଦେଖ, ଉତ୍ତର ଦେଖ, ଏଠି ଦେଖ, ଅଫିସିଆଲ ଆନ୍ସର କିରେ ଉତ୍ତର ଦେଇଛି। ଅଫିସିଆଲ ଆନ୍ସର କିର ଉତ୍ତର ଦେଇଛି କେତେ? Option number D, correct symbol ଦେଇଛି। କିନ୍ତୁ ଉତ୍ତର ତୁମେ ନିଜେ ଦେଖ। ଏଇଠି ଦେଖ, ଏଇଟା ହେଉଛି ଏନସିଆରଟିର। ଏନସିଆରଟି ଦେଖ ଦେଇଛି ଏଠି, there are three components of map. ଗୋଟେ ହେଉଛି ଡିଷ୍ଟାନ୍ସ, ଆଉ ଗୋଟେ ହେଉଛି ଡିରେକ୍ସନ୍, ଆଉ ଗୋଟେ ହେଉଛି କ'ଣ? ସିମ୍ବଲ। ଗୋଟେ ହେଉଛି ଡିଷ୍ଟାନ୍ସ ଗୋଟେ, ଆଉ ଗୋଟେ ହେଉଛି ଡିରେକ୍ସନ୍ ଗୋଟେ, ଆଉ ଗୋଟେ ହେଉଛି ସିମ୍ବଲ ଗୋଟେ। ବୁଝିହେଉଛି? ସିଏ କହୁଛି କେଉଁଟି ନୁହଁ। ତାହେଲେ ଏଠି ଦେଖୁନା, ଡିଷ୍ଟାନ୍ସ ଅଛି, ସିମ୍ବଲ ଅଛି ଆଉ ଡିରେକ୍ସନ୍ ଅଛି। ଡିଷ୍ଟାନ୍ସ, ଡିରେକ୍ସନ୍, ଏରିଆଟା ଆମର ଡିଷ୍ଟାନ୍ସ ଯିବ। ତାହେଲେ ଏଇଟା ତ କରେକ୍ଟ ସେପ୍ଟା ତ ହେଇନଥାନ୍ତା ନା? ବା ଆଉ ଯେକୌଣସି, ମୁଁ ଏଇଟା କହୁନି କି ଏଇଟା ହେବ ବୋଲି, ତ ଯେଉଁଟା ବି ହେଇପାରିଥାନ୍ତା ନା। ତ କରେକ୍ଟ ସିମ୍ବଲଟା ତ ଅଛି ପ୍ରୋଜେକ୍ଟ ମ୍ୟାପ୍ରେ, ପ୍ରୋଜେକ୍ସନ୍ ମ୍ୟାପ୍ରେ, ଗୁଡ୍ ମ୍ୟାପ୍ ପ୍ରୋଜେକ୍ସନ୍ରେ। ତାହେଲେ ଏଇଟା ଆନ୍ସର୍ କି ହେଲା କେମିତି? ଅପସନ୍ ଡି କେମିତି କରେକ୍ଟ ହେଲା? ମୋ କଥା ବୁଝିପାରୁଛ? କହୁଛି କି ଏଇ ଉତ୍ତମ ମାନଚିତ୍ର ପ୍ରକ୍ଷେପଣର ଦରକାରୀ ଉପାଦାନ ନୁହେଁ ଆ ଭିତରୁ କେଉଁଠି? ଦେଖ, ଓଡ଼ିଆଟା ଦେଖାଉଛି ତାର ମୁଁ। ଦେଖ ଏଠି, ପ୍ରତ୍ୟେକ ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ। ଗୋଟେ ହେଉଛି ଦୂରତା, ଆଉ ଗୋଟେ ହେଉଛି ଦିଗ, ଆଉ ଗୋଟେ ସଂକେତ। ସିଏ ପଚାରୁଛି କେଉଁଟି ନୁହେଁ, କେଉଁଟି ନୁହେଁ। ସେ ପଚାରୁଛି କେଉଁଟା ଦରକାରୀ ଉପାଦାନ ନୁହେଁ। ଆରେ, ସଂକେତ ତ ଦରକାର ଉପାଦାନ, ଏଇନା ଦେଖିଲେ ସାଙ୍ଗେ ସାଙ୍ଗେ ଆମେ। ତାହେଲେ ଉତ୍ତରଟା ଡି କେମିତି ହେଲା? ଅଫିସିଆଲ ଆନ୍ସର କିରେ ଡି ଦେଇଛି। ତ ଏଇଟା ଗୋଟେ ପ୍ରୁଫ୍ ବାହାରିଲା। କଥାଟା ବୁଝିପାରୁଛ ନା ବୁଝିପାରୁନା? ଇଂରାଜୀରେ ବି ଦେଖେଇଲି, ଏନସିଆରଟି ବି ଦେଖେଇଲି, ଆମ ଓଡ଼ିଆ ବହିରେ ମଧ୍ୟ ଦେଖେଇଲି। ତାପରେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ତୁମେମାନେ, ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତ୍ୟକ୍ଷ କିରଣ ଗ୍ରହଣ କରେ? ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣଟାକୁ ଆମର ଗ୍ରହଣ କରେ। ଅଫିସିଆଲ ଆନ୍ସର କି ଦେଇଛି କ'ଣ ଦେଖ, ଆର ଉତ୍ତର ଦେଖ କ'ଣ ହେବ। ଏଇଠି ଦେଇ ଦେଖ, ଓଡ଼ିଆ ଦେଖ, ଓଡ଼ିଆ ନୁହଁ, ଇଂରାଜୀ ଦେଖ। ଦେଖ, ଏଇଠି କହିଛି, the midday sun is exactly overhead at least once a year on all latitudes in between the Tropic of Cancer and the Tropic of Capricorn. This area therefore receive the maximum heat is called as torrid zone. ତାହେଲେ ଆନ୍ସର କି ଏଇଟା କ'ଣ ହେବ? ଟୋରାଇଡ୍ ଜୋନ୍ ହେବ। Option number C. ଦେଖୁନା, ଏଇଠି ଅଛି dash zone of the earth receive direct rays of sun. କେଉଁଟା? ଟରାଇଡ୍ ଜୋନ୍। ଏଇଠି ଦେଖ, direct rays of sun, direct ମୁଁ ଆନ୍ସର କହୁଛି। The midday sun is exactly over ମାନେ କ'ଣ? ଏକ୍ଜାକ୍ଟଲି ଆର ମୁଣ୍ଡ ଉପରେ ସୂର୍ଯ୍ୟ ରହିଲେ ମାନେ ଡାଇରେକ୍ଟ ପଡ଼ିବନି ସୂର୍ଯ୍ୟ କିରଣଟା। ଆରେ, ବୁଝି ହେଉଛି ନା ବୁଝି ହେଉନି? ତ ଆନ୍ସର ହେଇଥାନ୍ତା ଟୋରାଇଡ୍ ଜୋନ୍। ତାପରେ ଯିବା, କହୁଛି ଓଡ଼ିଆ ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ। କାହିଁକି ଦେଖ, ମୁଁ କହୁଛି।
ଓଡ଼ିଶା ଭାଷା ଅନୁସାରେ କେଉଁ ଶବ୍ଦଟି ଶୁଦ୍ଧ? ଅଫିସିଆଲ ଆନ୍ସର କିରେ ଦେଇଛି ଅପସନ୍ ନମ୍ବର ବି। ତୁମେ ନବମ ଶ୍ରେଣୀ ବହିକି ଯିବ, ନବମ ଶ୍ରେଣୀ ବ୍ୟାକରଣ ବହିକି ଯିବ, ପୃଷ୍ଠା ନମ୍ବର 23। ନବମ ଶ୍ରେଣୀ ବ୍ୟାକରଣ ବହିକି ଯିବ, ପୃଷ୍ଠା ନମ୍ବର 23ରେ ଉତ୍ତର ଦେଇଛି କ'ଣ? ଉତ୍ତର ଦେଇଛି ତତଃ ଯୁକ୍ତ ଅଧିକ, ଯେଉଁଟାକି ତତୋଧିକ। ତା ଅନୁସାରେ ଠିକ୍ ଅଛି। କିନ୍ତୁ ଆଉ ଗୋଟେ ମଧ୍ୟ ବ୍ୟାକରଣ ବହିରେ ଦେଇଛି ତତଃ ଯୁକ୍ତ ଅଧିକ, ତତୋଧିକ ହୋଇପାରିବ, ତତୋଧିକ ମଧ୍ୟ ହେଇପାରିବ। ମାନେ ଦୁଇଟା ଯାକ ଆନ୍ସର କରେକ୍ଟ ହେଇପାରିବ। ଏଇଟାକୁ ତୁମକୁ ଗ୍ରେସ୍ ମାର୍କ ମିଳିବା କଥା। ବୁଝି ହେଉଛି ନା ବୁଝି ହେଉନି? ଏଠି ଗୋଟେ ବୁଝିହେଲା, ଏଇଟା ଗୋଟେ ଗ୍ରେସ୍ ମାର୍କ। ତାପରେ ଆଉ କିଛି ଦେଖ, କୋଶ୍ଚିନ୍ କ'ଣ କହୁଛି ମୁଁ। 50 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? 50 ନମ୍ବର ନୁହଁ, 50 ନମ୍ବର ଠିକ୍ ଅଛି ଏଇଟା। ତାପରେ ଆସିଛି ଆମର କେତେ ନମ୍ବର ନା 53 ନମ୍ବର କୋଶ୍ଚିନ୍ ଦେଖ। କହୁଛି ନିଜର କର୍ମର ଫଳ, ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ମଣିଷକୁ, ନଦୀକୁ, ସାଗରକୁ ନା ଜଙ୍ଗଲକୁ? ଉତ୍ତର କ'ଣ? ଆରେ ନିଜ କର୍ମ ନିଜେ ଭୋଗିବ ନା, ମାନେ ମଣିଷ ଭୋଗିବ ନା। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ନଦୀଟା କେମିତି ହେବ? ଆନ୍ସର କି ଦେଇଛି ସେ ନଦୀ ଦେଇଛି। ତାଙ୍କ ଆନ୍ସର କିରେ ଅପସନ୍ ନମ୍ବର ବି ନଦୀ ଦେଇଛି, କିନ୍ତୁ ଉତ୍ତର ତ ହେବ ମଣିଷ ନା। ମଣିଷକୁ ଦେଇଛି, ନିଜର କର୍ମଫଳ କିଏ ଭୋଗିବ? ମଣିଷ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 58 ନମ୍ବର କ୍ୱେଶ୍ଚିନ୍ କହିଲା, କହୁଛି ସୁଖରେ ରହିବାକୁ ହେଲେ କ'ଣ କରିବ? ସୁଖରେ ରହିବାକୁ ହେଲେ କ'ଣ କରିବ? ସିଏ ଆନ୍ସର ଦେଇଛି କ'ଣ? ଅନ୍ୟମାନଙ୍କ ହାତରେ କାମ କରିବା। ଅଫିସିଆଲ ଆନ୍ସର କିରେ ଦେଇଛି, ଅଫିସିଆଲ ଆନ୍ସର କିରେ ବି ଦେଇଛି। ଦେଖ, ମୁଁ ଉତ୍ତର ଦେଖାଉଛି ନିଜେ, ବିଏସ୍ସି ନିଜେ ପଢ଼ୁ। ସୁଖରେ ରହିବାକୁ ହେଲେ କ'ଣ କରିବ? ଦେଖୁନା ଏଇଠି। ସେଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମ କରିବା, ମନ ଭିତରେ ଭଲ ଭାବନା ରଖିବା। ତାହେଲେ ଏଇଟା ତ ଉତ୍ତର ହେଇଥାନ୍ତା। ଉତ୍ତର କ'ଣ ହେଇଥାନ୍ତା? ଉପରୋକ୍ତ ସମସ୍ତ, ମାନେ ଏଇଟା ବି ଅଛି, ଏଇଟା ବି ଅଛି, ଏଇଟା ବି ଅଛି। ତ ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି। ତୁମେମାନେ ନିଜେ ଦେଖ, ମୁଁ କହୁନି, ତୁମେମାନେ ନିଜେ ପ୍ରୁଫ୍ ସହିତ ଦେଖୁଛ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବହୁତ ମାତ୍ରାରେ ସେୟାର କର। ସବୁ ପିଲା, ଓଡ଼ିଶାର ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ସବୁ ପିଲା କରିବେ, ତାହେଲେ ଆମେ ନିଜେ ପୁଣି ପୁନର୍ବାର ଟ୍ୱିଟ୍ କରିବା, ପୁନର୍ବାର ତାଙ୍କ ପାଖରେ ଖବର ପହଞ୍ଚିବ। କାହିଁକିନା ଜଣେ ପସିବୁଲ୍ ନୁହେଁ। ଏତେ ସାରା କୋଶ୍ଚିନ୍ ଯେଉଁ ବାହାରିଲାଣି, ଜଣେ 500 ଟଙ୍କା ଦେଇକି ଗୋଟାକୁ ଯଦି 500 ଟଙ୍କା ଲେଖା ଦେବ, ଯଦି 10 12ଟା କୋଶ୍ଚିନ୍ ବାହାରିବ, ସେ ଏତେ ପଇସା ଆଣିବ କେଉଁଠୁ? ତେଣୁ ଟ୍ୱିଟ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଜିନିଷଟା, ପ୍ରୁଫ୍ ସହିତ ତାଙ୍କ ପାଖରେ ଜିନିଷଟା ପହଞ୍ଚିବାକୁ ପଡ଼ିବ। ତେଣୁ ସମସ୍ତେ ଯେତେ ମାତ୍ରାରେ ପାରୁଛ ସେୟାର କର ସମସ୍ତଙ୍କ ପାଖକୁ। ନିଜେ ଜାଣ, ନିଜେ ବହି ମେଲ। ମୁଁ କହୁନି, ମୋ କଥାରେ ବିଶ୍ୱାସ କରିବାର ନାହିଁ। ନିଜେ ବହି ମେଲ, ନିଜେ ଦେଖ। ଓକେ, ତାପରେ ଯିବା ଆନ୍ସର। ତାପରେ ଦେଖ, ଏଇଟା ଗଲା। ତାପରେ ଦେଖ, 14 ନମ୍ବର କୋଶ୍ଚିନ୍ ଦେଲା, ସୃଜନଶୀଳତାର ମୂଲ୍ୟାୟନ ପାଇଁ ପ୍ରଥମେ କିଏ ପରୀକ୍ଷଣ କରିଥିଲେ? ସୃଜନଶୀଳତାର ମୂଲ୍ୟାୟନ ପାଇଁ ପ୍ରଥମେ କିଏ ପରୀକ୍ଷଣ ପ୍ରସ୍ତୁତ କରିଥିଲେ? Who developed creativity test for the first time? Official answer କିରେ ଟରାନ୍ସ ଦେଇଛି। ଅଫିସିଆଲ ତାଙ୍କ ଯେଉଁ ଆନ୍ସର କିରେ ଟରାନ୍ସ ଦେଇଛି। ମୁଁ ଦେଖ ପ୍ରୁଫ୍ ସହ ଦେଖାଉଛି, ପ୍ରୁଫ୍ ସହ ଦେଖ। ଏଇଠି ଦେଖ, Creative thinking test, creative thinking test stem largely from the work of J.P. Guilford. Guilford of answer option number beta ଏଠି ହେଇଥାନ୍ତା ନା। ଆରେ ତୁମେ ବୁଝିପାରୁଛ ନା ବୁଝିପାରୁନ? ତୁମେ ନିଜେ ଦେଖୁଛ, ମୁଁ କିଛି କହୁନି, ପ୍ରୁଫ୍ ସହ ଦେଖାଉଛି। ମୁଁ ବି ମୋ ମନରୁ କହିଦେଉନି। ଆନ୍ସର କି ତୁମେ ନିଜେ ଦେଖୁଛ। ତେଣୁ ବହୁତ ମାତ୍ରାରେ ସେୟାର କର। ଓକେ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଓଡ଼ିଶାରେ ବହୁ ଭାଷାଭାଷୀ କାର୍ଯ୍ୟକ୍ରମ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଯାଉଛି? ଗୋଟେ ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମର ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା? ଏଇଟା 2 ନମ୍ବର ପେପର ୱାନ୍ର, ଏଇଟା ପେପର ୱାନ୍ର, ଏଇଟା ହେଉଛି ପେପର ୱାନ୍ର। ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମର ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦେଉଛି? ଏଇଟା ତୁମେମାନେ କହୁଛ 10, ତୁମେମାନେ 10ଟି କହୁଥିଲ, କିନ୍ତୁ ଏଇଟା ସଠିକ୍ ଆନ୍ସର। ଏଇଟା ଠିକ୍ ଦେଇଛି, ଅଫିସିଆଲ ଆନ୍ସର କିଏ ଠିକ୍ ଦେଇଛି, 21ଟା ଅଛି। ଏଇଟା ଠିକ୍ ଦେଇଛି, 21ଟା। ତାପରେ ଦେଖ, ଏଇଠି ଦେଇଛି 21ଟା ଟ୍ରାଇବାଲ। ଦେଖ, 21 ଟ୍ରାଇବାଲ ଲାଙ୍ଗୁଏଜ। ବୁଝିହେଉଛି ନା ବୁଝିହେଉନି? ତ ନା ଠିକ୍ ଦେଇଛି, ଅଫିସିଆଲ ଆନ୍ସର କିରେ ମଧ୍ୟ ଠିକ୍ ଦେଇଛି। ଏଠି ତୁମେମାନେ କହୁଥିଲ 10ଠୁ, ସେଟା ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ? କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା? ଏଇଟା କ'ଣ ହେବ? ସମସ୍ତଙ୍କ ପାଇଁ, ଅଲ୍ ଅଫ୍ these ହେବ। ଏଇଟା ଆନ୍ସର କି ହେବ? All of these, option number D. କିନ୍ତୁ ସେମାନେ କେବଳ ବି ଦେଇଛନ୍ତି।
ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଏତିକି କିଛି, ଆହୁରି ମଧ୍ୟ ଅନେକ ବାହାରିବ। ଯେଉଁମାନେ ବି ଜାଣୁଛ, କମେଣ୍ଟ ସେକ୍ସନରେ ବତାଅ। ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଜିନିଷଟା ବୁଝି ହେଉଛି ନା? ଜଣେ ଚାହିଁଲେ କିଛି କରିପାରିବନି ନା। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.